ବାଟ ଛାଡ଼ ବାଟ ଛାଡ଼, ମୁଁ ହାରି ଯାଉଛି, ବାଟ ଛାଡ଼ ବାଟ ଛାଡ଼। ହଁ, ବାଟ ନ ଛାଡ଼ିଲେ ଗାଡ଼ି, ବାଟ ନ ଛାଡ଼ିଲେ ଗାଡ଼ି, ମୁଁ ଫେରି ଯାଉଛି। ବାଟ ଛାଡ଼ ବାଟ ଛାଡ଼, ମୁଁ ହାରି ଯାଉଛି, ବାଟ ଛାଡ଼ ବାଟ ଛାଡ଼। କିରେ, ତତେ ରାସ୍ତା ଦେଖାଯାଉନି? ଦେଖାଯାଉଛି?
ଦେଖାଯାଉଛି।
ତୋ ନାଁ କଣ କହିଲୁ?
ଆଜ୍ଞା ମନା, ଆଜ୍ଞା ମନା, ଆଜ୍ଞା ମନା।
ନାମ ହରି ନାମ ହରି ନାମ ନାରୀ ପାତାରୁଛି ପଡ଼ି।
ଆଜ୍ଞା।
ବୁଲେ ବାଡ଼ି ସେ ବାଡ଼ି, ବୁଲେ ବାଡ଼ି ସେ ବାଡ଼ି, ମୁଁ ମଦ ପିଉଛି। ବାଟ ଛାଡ଼ ବାଟ ଛାଡ଼, ମୁଁ ହାରି ଯାଉଛି, ବାଟ ଛାଡ଼ ବାଟ ଛାଡ଼। କିରେ ଅନାମ?
ଆଜ୍ଞା।
ତୋ ଘର କୋଉଠି କିରେ?
ଆଜ୍ଞା ମୋ ଘର, ଆଜ୍ଞା ମୋ ଘର।
ଘର ମୋ ଗ୍ରାମ ବା, ଆରେ ଗ୍ରାମ ବା, ଆରେ ଗ୍ରାମ ବାହାରେ, ଦୁଇ କୋଶର ରାସ୍ତାରେ।
ଆଜ୍ଞା।
ଶ୍ରୀ ଗାଦୀଶ୍ୱର ଛାମୁରେ, ଶ୍ରୀ ଗାଦୀଶ୍ୱର ଛାମୁରେ ହସ୍ତ ଯୋଡୁଛି। ବାଟ ଛାଡ଼ ବାଟ ଛାଡ଼, ମୁଁ ହାରି ଯାଉଛି, ବାଟ ଛାଡ଼ ବାଟ ଛାଡ଼। କିରେ ଅନାମ?
ଆଜ୍ଞା।
ତୁ ବାହା ହେଇଛୁ ନା ନାଇଁ କିରେ?
ଆଜ୍ଞା ବାହା ହେଇଛି ଆଜ୍ଞା।
ବାହା ହେଇଛୁ?
ଆଜ୍ଞା।
ତୋ ଶ୍ୱଶୁର ଘର କୋଉଠି କହିଲୁ?
ଆଜ୍ଞା ମୋର ଶ୍ୱଶୁର ଘର, ମୋର ଶ୍ୱଶୁର ଘର।
ମୋର ଶ୍ୱଶୁର ଘର, ଶ୍ୱଶୁର ଘର, ଶ୍ୱଶୁର ଘର କଟକ ବାଲୁ ବଜାର।
ଆଜ୍ଞା।
ଶାଳୀ ଶଳା ଭାଉଜଙ୍କ, ଶାଳୀ ଶଳା ଭାଉଜଙ୍କ ମନେ ପଡୁଛି। ବାଟ ଛାଡ଼ ବାଟ ଛାଡ଼, ମୁଁ ହାରି ଯାଉଛି, ବାଟ ଛାଡ଼ ବାଟ ଛାଡ଼। କିରେ ଅନାମ?
ଆଜ୍ଞା।
ତୁ କୁଆଡେ ଯାଇଥିଲୁ ରେ କିରେ?
ଆଜ୍ଞା ମୁଁ ଯାଇଥିଲି କଲିକତା।
କଲିକତା ଯାଇଥିଲୁ?
ଆଜ୍ଞା।
କଲିକତା କେତେ ଦିନ ରହିଲୁ?
ଆଜ୍ଞା 6 ମାସ 2 ଦିନ ରହିଲି ଆଜ୍ଞା।
6 ମାସ 2 ଦିନ, ତା ସାଙ୍ଗରେ କଣ ମିଶେଇଲେ ହନ୍ତାନି?
ନାଇଁ, 2 ଦିନ ତ ଆଉ।
ହଁ।
ଆଜ୍ଞା।
2 ଦିନ ରହିଲୁ?
ଆଜ୍ଞା।
6 ମାସ 2 ଦିନ ରହିଲୁ, କେତେ ପଇସା? ତୁ ହଲୁଛୁ କାହିଁକି?
ଆଜ୍ଞା ମୁଁ ଟିକେ ପକେଇ ଦେଇଛି ଆଜ୍ଞା।
କଣ ପକେଇଛୁ?
ମାଲ।
ମଦ ପିଇଛୁ?
ଆଜ୍ଞା ଆଜ୍ଞା।
ଏରେ ଚଣ୍ଡାଳ, ତୁ ମଦ ପିଇଛୁ?
ଆଜ୍ଞା।
ଆରେ ମଦ ପିଇକି ଦେଖୁଛୁ ନା ନାଇଁ, ଛୋଟ ଛୋଟ ପିଲା ଗୁଡାକ ମରିଗଲେଣି।
ଆଜ୍ଞା।
ଦେଖୁଛୁ ନା ନାଇଁ ତୋ ରୂପ କେମିତି ହେଇଛି? ହଇରେ, ଗୋଟେ କାରିଗର ଯଦି ଛାଡ଼ିବ ତୋ ପାଖକୁ, ତୋର ଏପାଖ ଗାଲରେ କିଲେ ମାଲ ଲାଗିବ, ସେ ପାଖ ଗାଲରେ କିଲେ ମାଲ ଲାଗିବ, ବୁଝୁ ନା? ଗାଣ୍ଡି ମୁଣ୍ଡ ସବୁ ମୋଡି ହେଇଗଲାଣି, ଅଣ୍ଟା ଫଣ୍ଟା ସବୁ କଷି ପିଲାଟା ଯୋଉ ଟୋଟାଲ ମୋଡି ହେଇଗଲାଣି। ମଦ କାହିଁ ପିଉଛୁ ଦେଖୁଛୁ, ଲୋକ ଗୁଡାକ ଚାଲି ପାରୁନାହାନ୍ତି ମଦ ପିଇ ପିଇ। ଜାଣିଛୁ ସେମାନେ କେମିତି ଚାଲୁଛନ୍ତି? ଅଣ୍ଟା ଗୋଟେ ଆଡେ, ମୁଣ୍ଡ ଗୋଟେ ଆଡେ, ଗାଣ୍ଡି ଗୋଟେ ଆଡେ, ସବୁ ଚେଞ୍ଜ ହେଇଗଲାଣି। ମଦ ପିଇନା, ମଦ ପିଇନା, ମରିଯିବୁ ଆଉ ମଦ ପିଇନା, ବୁଝିଲୁ?
ଆଜ୍ଞା ଆଜ୍ଞା।
ହଉ, ଆଜି ଶୁଭ ମୁହୂର୍ତ୍ତ, ଭଲ ଦିନ। ବର୍ତ୍ତମାନ ଏଠି ହର ପାର୍ବତୀ ବିରାଜମାନ କରିବେ। ଜାଗାଟାକୁ ଟିକେ ସଫା କରିଦିଅ।
ଉରେ ଦେବେ ନାଇଁ ଲୋ ସାନ୍ତେ।
କାହିଁକି?
ଏଟା ମୁଁ 6 ମାସ ହେଲା ଛାଡ଼ିଦେଲି।
ଏ କାମ ତୁ ଛାଡ଼ି ଯାଇଛୁ?
ଆଜ୍ଞା।
ତାହେଲେ ଏ କାମ ହବ କେମିତି, କରିବ କିଏ?
ଏ ଗାଁ ଲୋକ କରିବେ।
ଆରେ ଗାଁ ଲୋକ କିଏ ବସିନାହାନ୍ତି, ସମସ୍ତଙ୍କ କାମ ସମସ୍ତେ କରୁଛନ୍ତି। ଭୋଗ ରାଗରୁ ଧରିକି, ଝାଡୁ ମାରିବା ଧରିକି, ଚିତା କୁଟାରୁ ଧରିକି ସମସ୍ତେ ସବୁ କାମ ଭାଗ ଦେଇଯାଇଛନ୍ତି। କେବଳ ତୋ କାମ ବାକି ଅଛି, ତୁ କେବଳ ଝାଡୁ କରିବୁ।
ଆଜ୍ଞା, ମୁଁ କରିବି ଆଜ୍ଞା?
ହଁ।
ହଉ, ଠିକ ଅଛି, ମୋ ମାଇକିନା କରିବ ଆଉ।
ମାଇକିନା କରିବ?
ଆଜ୍ଞା।
ତାହେଲେ ତାକୁ ଡାକିଦେ।
ଡାକିବି? ଡାକିବି?
ଡାକିଦେ।
ନବ ନବୀନା କୁନ୍ଦ ରତନା ମନ୍ତର ଗବନ।
ଆସିବୁ ତୁ ଡାକ ଶୁଣିଲ ଚନ୍ଦ୍ରାନନୀ, ତୋର ଡାକୁଅଛି ଗୁଣ ମଣିଲ ଡାକ ଶୁଣି। କିସେ ଡାକୁଛ ଏତେ ରାତିରେ, ଗୃହସ୍ଥ ମୋର ନାହାନ୍ତି ଘରେ, ମୁଁ ଯିବି କେମନ୍ତ ପ୍ରକାରେ ସବାନରେ, ଶାଶୁ ନଣନ୍ଦ ଅଛନ୍ତି ଘରେ ସବାନରେ। ଆଲୋ ମୁଁ ଡାକୁଛି ତୋର ପତି ଆସିବୁ ହୋଇ ଝଟତି, ଆସିବୁ ହୋଇ ଝଟତି, ଆଉ ମନେ ନ କର ତୁ ଭୀତିଲ ସୂର୍ଯ୍ୟକାନ୍ତି, ଆମ୍ଭେ ପୂଜିବା ହର ପାର୍ବତୀଲ ସୂର୍ଯ୍ୟକାନ୍ତି। କାନ୍ତା ଡାକ କନେ ଶୁଣିବା ରହିଲା ରମଣୀ ମଣି, ମୋର ଦୋଷ ନ କରିବ ପୁଣି ଗୁଣମଣି, ଯାଉଅଛି ନ କରବା ଲେଣି ଡାକ ଶୁଣି।
ନାଇଁ ନାଇଁ, ମତେ ମାରିଲା କି? କଇସା ମାରିଲା? ପଚ ମାରୁଛୁ କଣ? ଆଗୁଆ ମାରିକି ଦେଖେ, କୁକୁଡ଼ା ମଲା ହେଲା ନ ମାରିକି ମୋ ନା ନାହିଁ। ମାଲୋ ମା, ମତେ ଛାଡି ତୋ ପିଲାମାନଙ୍କୁ ଖାଇଲ ମା।
ସଞ୍ଜରେ ଫୁଟି ସକାଳେ ଯା ଜହ୍ନି ଫୁଲ ପରି।
ଆରେ, ତୁ କଣ ଆସୁଛୁ ବାଡଉଛୁ ଲୋ?
ଆଉ ବାଡ଼େଇବିନି ଆଉ ଫୁଲ ଚନ୍ଦନ ଦେଇ ପୂଜା କରିବି।
ହଁ ହଉ, ଯାହା ତ ହେଲା ହେଲା, ଛାଡେ।
ହରେ ବାଡ଼ିଶୁଆ, ତୁ ମତେ ବି ଆଡ଼େ ଯେମିତି ପିଲା ଛୁଆ ଭୋଗ ପଛରେ
ହଁ, କହି କହି କଣ ବାଡଉଛୁ ଲୋ?
ବାଡ଼େଇବି ନା କଣ କରିବି?
ଚାହା ପିଇଦେଲି, ଅଧା ଛଡେଇଦେଲୁ ମଦ ସାଙ୍ଗେ ସାଙ୍ଗେ।
ହଁ, ସବୁ ଛାଡ଼ିଯିବ। ଆରେ ବାଡ଼ିଶୁଆ, ତୁ ଏତେ ଯାଏ କୁଆଡ଼େ ଯାଇଥିଲୁ?
ହଁ ହଁ ହଁ, କହ। ମୁଁ କୁଆଡ଼େ ଯାଇଥିଲି ଜାଣିନୁ?
ମତେ କହିକି ଯାଇଥିଲେ ସିନା ଜାଣିଥାନ୍ତି।
ଜାଣିନୁ?
ନାଇଁ।
ହଁ, ତୁ ମୋ ମାଇକିନା ନା ଗାଁଟା ଯାକ ମାଇକିନା ଲୋ?
କାହିଁ, ତୁ ଜାଣିନୁ କି?
ମୋ ମାଇକିନା ନାଇଁ?
ନାଇଁ।
ତତେ ପରା କହିକି ଯାଇଥିଲି ଲୋ।
ଆଉ କୋଉ ମାଇକିନା କହିଥିବୁ?
ଆରେ, ତତେ କହିନି? ହଁ ହଁ, କହିଛି ଲୋ, ମୁଁ ନିସ୍ତାର ଥିଲି, କହିଛି।
ନାଇଁ। ଏ ବାଡ଼ିଶୁଆ, ତୋର ମନ ନଥିବ।
ଆଲୋ, କଲିକତା ଯାଇଥିଲି ଲୋ।
କଲିକତା ଯାଇଥିଲୁ?
ହଁ।
କାହାକୁ ଯାଇଥିଲୁ?
ହଁ, ତତେ କହିଛି ବା।
କାହାକୁ ଯାଇଥିଲୁ? ମତେ କହିଥିଲୁ?
ହଁ, ଆଣିଛି।
ହଉ, କଲିକତା ଯାଇଥିଲୁ, କଣ ଆଣିଛୁ? କାଇଁ ଦେଖେଇଲୁ କଣ ଆଣିଛୁ?
ଯାହା ଯାହା କହିଥିଲି ଗୋଟି ଗୋଟିକି ଆଣିଛି।
ଦେଖେଇଲୁ କଣ ଆଣିଛୁ?
ଆଲୋ, ଏଇଠି ଦେଖେ, କୁଣିଆ ମୈତ୍ର ବସିଛନ୍ତି।
ନାଇଁ, ମୁଁ ଏଇଠି ଦେଖିବି।
ଦେଖିବୁ? ତୁ ମାଇକିନାଟା, ତତେ ଦେବି ଲାଜ ସରମ ନାହିଁ ବୋଲେ ଦେଖେଇଦେବି ଆଉ।
ହଁ। ହଁ, ଦେଖା କଣ ଆଣିଛୁ।
ଦେଖିବୁ?
ହଁ। ଆରେ ବାଡ଼ିଶୁଆ, ମୋର ଏଇଟା କଣ ହବ?
ହଁ, ଏଇଟା କଣ ତୁ କହିଥିଲୁ ପରା?
ମୁଁ ଏଇଟା ଆଣିବାକୁ କହିଥିଲି।
ଆଉ କଣ କହିଥିଲୁ?
ଆଉ କଣ ଆଣିଛୁ?
ଆଣିଛି, ଆଉ ଯାହା ଆଣିଛି ଘରେ ଗଲେ ଦେଖିବା।
କାଇଁ ଦେଖେଇଲୁ କଣ ଆଣିଛୁ? ଆଉ କଣ ଆଣିଛୁ ଦେଖେଇଲୁ।
ଦେଖିବୁ?
ହଁ, ମୁଁ ଏଇଠି ଦେଖିବି।
ସରମ ଲାଗିଗଲ।
ନାଇଁ, କିଛି ଲାଗିବ, ଦେଖା।
ଦେଖିବୁ ଯା।
ହୁଁ। ଆରେ ବାଡ଼ିଶୁଆ।
ଆଲୋ, କଣ ବାଡ଼ିଚିଆ ବାଡ଼ିଚିଆ ହଉଛି? ଘରେ ଶୋଇବା କହୁନୁ।
ହଁ, ଘର ଶୁଆ।
ହଁ, ଏଇଟା କଣ ଯେ?
କଦଳୀ।
ଖାଇବୁ?
ନାଇଁ, ମୁଁ ଖାଇବିନି।
ଖାଇବୁନୁ?
ନାଇଁ।
ଗୋଟେ ଖାଇବୁ?
ନାଇଁ ନାଇଁ ନାଇଁ, ରହିଯା ନା।
ଭଲ ନାହିଁ? ତୁ ଖାଇବୁନୁ?
ନାଇଁ।
ଦେଇଦେବି?
ହଁ, ଦେଇଦେ।
ହଁ ହଉ, ତତେ ଯଦି ଭଲ ଲାଗୁନି ନିଆରେ ପିଲା ଖାଉ ଯା।
ଆଉ କଣ ଆଣିଛୁ?
ଆଁ, ଆଉ ଗୋଟେ ଜିନିଷ ଆଣିଛି।
ଆଉ କଣ ଆଣିଛୁ? ଆଣିଛୁ?
ହଁ, ଦେଖିବୁ?
କାଇଁ ଦେଖେଇଲୁ କଣ ଆଣିଛୁ? ହଁ।
କଣ?
ଗୋଟେ ଜିନିଷଟେ ଆଣିଥିଲି ଯେ।
କଣ ଆଣିଥିଲୁ?
ଆଲୋ ଆଣିଥିଲି ଗୋଟେ ନେଉଳ ଛୁଆ, ହେଇଥିଲା ସେ କୌତୁକିଆ, ଗୋଡ଼ ଦିଟା ଟେକି ଠିଆ ହୋଇଥିଲା, ଗୋଡ଼ ଦିଟା ଟେକି ଠିଆ ହୋଇଥିଲା, ଧରୁ ଧରୁ ମାର ଡିଆଁ ଲୋ, ଧରୁ ଧରୁ ମାର ଡିଆଁ, ଧରୁ ଧରୁ ମାର।
ହରେ ବାଡ଼ି ଶୁଆ, ମୋର ନେଉଳ କଣ ହବ?
ନେଉଳ?
ହଁ।
ନେଉଳ ପରା କହିଥିଲୁ।
ମୁଁ ନେଉଳ ଆଣିବାକୁ କହିଥିଲି।
ଆଉ
ନିଜୁ ତ ବୋଧେ ଖାଇବାକୁ ମିଳୁନଥିବ, ନେଉଳ ପୁଣି ଆକୁ କହିଥିଲି ମୁଁ ଆଣିବାକୁ।
ଆଉ କଣ କହିଥିଲୁ? ମତେ ତ ନିଶାରେ କିଛି ଜଣା ପଡୁନି ଆଉ।
ଆଉ କିଛି ଆଣିନୁ?
ନାଇଁ, ଆଉ କିଛି ଆଣିନି।
କିଛି ପଇସା ବି ଆଣିନୁ?
ଆଉ ପଇସା ଆଣିଛି।
ଆଣିଛୁ?
ହଁ।
ହଉ ରଖିଦେ, ଚୋର ଲାଗିଯିବ।
ହଁ।
ହଁ, କଣ ପାଇଁ ଡାକିଲୁ କହିଲୁ?
ଆଜ୍ଞା କହିଲେ ଏଠି ହର ପାର୍ବତୀ ବିଜେ କରିବେ, ଜାଗାଟା ସଫା କରିଦିଅ, ପଳେଇବା।
ଯାହା ତ ଆଣିଛୁ ଆଣିଛୁ, ଆରକୁ ସଫା କରି ତମକୁ ସରମ ନାହିଁ।
ଏ କହି କହି କଣ ବାଡ଼ଉଛୁ?
ବାଡ଼ିବିନି ଆକୁ ଫୁଲ ଚନ୍ଦନ ପୂଜା କରିବି ନା?
ସଫା କରେ, ପଳେଇବା।
ମୁଁ ସଫା କରିବିନି।
ସଫା କରେ।
ନାଇଁ।
ଭଲରେ କହୁଛି, କରେ।
ମୁଁ ସଫା କରିବିନି, କରିବିନି, କରିବିନି।
କରିବୁ ନା? କରିବୁ ନା? କରିବୁ ନା?
ଯାଅ ଯାଅ ମୋ ଘରୁ ବାହାରିଲ ଆଲୋ ଭୋଳା ନାରୀ, ମାନ ମତ ଦେଲୁ ପକାଇଲ ଆଲୋ ଚଚର ଖାଇ। ହଇରେ କଣ୍ଡିଆ ଦଇବ ଦୁନିଆ ମାଡ଼ ମାରୁଅଛୁ ମତେ, ଚାଞ୍ଚୁଣି ମୁଣ୍ଡରେ ଦାନ୍ତ ଝାଡ଼ିଦେବି, ଚାଞ୍ଚୁଣି ମୁଣ୍ଡରେ ଦାନ୍ତ ଝାଡ଼ିଦେବି, ଗୁହାରି କରିବୁ କେତେ ରେ? ଆରେ ଚଚରା ଟୋକା, ତୋର ଭାଙ୍ଗିଦେବି ମୁଁ ଟେକାରେ, ଆରେ ଚଚରା ଟୋକା। ଆଲୋ ବଡ଼ି ବଡ଼ି କେତେ କଥା କହୁଛୁ, ଗୋଡ଼ ଧରିଦେବି ଚିରି, କେଉଁ ବାପା ଆଗେ ଗୁହାରି କରିବୁ, କେଉଁ ବାପା ଆଗେ ଗୁହାରି କରିବୁ, ଦେଖାଅ ବଡ଼ ଚତୁରିଲ ଆଲୋ ଭୋଳା ନାରୀ, ଯାଅ ଯାଅ ମୋ ଘରୁ ବାହାରିଲ ଆଲୋ ଭୋଳା ନାରୀ। ଆଲୋ ଯେଉଁ ଦିନ ତାର ତ ହାତ ଦେଲି ମାଡ଼ ଖାଇ ଦିନ ଗଲା, ଏଗା ସଗା ଝାଡୁ ମାରି ମାରି, ଏଗା ସଗା ଝାଡୁ ମାରି ମାରି, ମାନ ମମତ ମୋ ସରି ଗଲା ରେ। ଆରେ ଯୋଗିନୀ କିଆ, ତୁ ତ ନ ମରି ବଞ୍ଚିଛୁ କିଆ ରେ, ଆରେ ଯୋଗିନୀ କିଆ। ଆଲୋ ରାକ୍ଷସୀ, ମୋ ଘରରେ ବସି ଜବାବ ଦେଉଛୁ ମତେ, ଏକା ଗୋଇଠାରେ ଅଣ୍ଟା ଭାଙ୍ଗିଦେବି, ଏକା ଗୋଇଠାରେ ଅଣ୍ଟା ଭାଙ୍ଗିଦେବି, ଟାଣ ଦେଖାଉଛୁ କେତେ ଲଜ୍ଜା ନାହିଁ କି ତତେ, ମୁହଁ ହଲେଇ କହୁଛୁ କେତେ ଲଜ୍ଜା ନାହିଁ କି ତତେ। ଯୋଗିନୀ କିଆ ତ ମୁଖେ ଲାଜ ନାହିଁ, ଦେଖାଉ ବଡ଼ ଚାଦର, ତୋର ବାପ କକା ବଜାର ଦାଣ୍ଡରେ, ତୋର ବାପ କକା ବଜାର ଦାଣ୍ଡରେ ଗୋଟାନ୍ତି ଖାଲି ତୋର ରେ, ତତେ ସରମ ନାହିଁ, ମୁହଁ ଟେକି କହୁଅଛୁ ତୁହି ରେ, ତତେ ସରମ ନାହିଁ।
ଯାହା ତ ବାଡ଼େଇଲୁ ବାଡ଼େଇଲୁ, ଶେଷରେ ମୋର ବୋପା କକା ଦଦା ସବୁ ଅବିଲୁ ପରା। ଦେଖ, ତତେ ଆଜି କୁକୁଡ଼ା ମୁଲା ଭଳିଆ ନ ବଢ଼ି ଦେଇଛି ମୋ ନା ନା। ଆ ଆ ଆଇଲୁ, ଜହ୍ନିଫୁଲ ତୋଳି ଆଇଲୁ, ଆ ନ ନ।
ଆରେ ବାଡ଼ିଶୁଆ, ତୁ ମତେ ଏତେ ଲୋକ ଆଗରେ ମାରିଲୁ ପରା।
ହଁ। ଆଉ ତୁ କଣ ପୂଜା କଲୁ?
ଦେଖ ମୁଁ କରୁଛି, ଦେଖ।
ଯା ଯା।
ରେ ଅନାମ,
ରୁହ।
ରେ କଣ ହେଲା କି ରେ?
କଣ ହେଲା କିରେ?
କାହିଁକି ଚମକୁଛୁ? କାହିଁକି କାହିଁ ଚମକୁଛୁ?
ହଁ, ମାଡ଼ ଖାଇ ଏଇଠି ପୁରା ଧୋତରା ଉଡେଇ ଦେଲାଣି ମାଇକିନାଟା। ୟାଙ୍କେ କହୁଛନ୍ତି ଅନାମ, କେଡ଼େ ଶୁଆ କଥା ଯାକ।
ଆରେ ମୁଁ ତ ତତେ ବାରମ୍ବାର ମନା କରୁଛି, ମଦ ପିଇନା, ମଦ ପିଇବୁ ସାହି ଭିତରେ ପଶିବୁ, କେଳାହାଟ କରିବୁ, ବାର ଲୋକରୁ ବାର କଥା ଶୁଣିବୁ, ବାର ଲୋକରୁ ବାର ମାଡ଼ ଖାଇବୁ।
ଆରେ ମୋ ମାଇକିନା ମତେ ବାଡ଼େଇଲା ହେ, ଆଉ କିଏ ବାଡ଼େଇଥାନ୍ତେ?
ଓହୋ, ତୋ ମାଇକିନା ତତେ ବାଡ଼େଇଲା?
ହଁ।
ଆରେ ତୁ କଣ ଭାବୁଛୁ ତୁ ଏକା ଏମିତି ମାଡ଼ ଖାଉଛୁ?
ଆଉ
ତୋ ପରି ଯେତିକ ମଦୁଆ ଅଛନ୍ତି ସମସ୍ତେ ଏମିତି ସନ୍ଧ୍ୟା ବେଳକୁ ମାଡ଼ ଖାଉଛନ୍ତି।
ହଁ
କାହିଁକି ଜାଣିଛୁ?
ହଁ
ଆରେ ଟଙ୍କା 100 ଟାର ପରିବା କିଣିକି ଆଣିବାକୁ ତାଙ୍କର ମନେ ପଡ଼ିବନି, କିନ୍ତୁ ସେ ଖାଲି ଡଁ ଡେଇଁ ହଉଥିବେ, କିନ୍ତୁ ମଦ ହାତେ ପିଇବେ।
ହଁ
ମଦ ଟୋପାଏ ପିଇବା ପାଇଁ ସେ ଖାଲି ଟଁ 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 ଛନ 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 ହଉଥିବେ ବଜାର ଉପରେ।
ହଁ
କିନ୍ତୁ ସେ ଚିନ୍ତା କରିବେନି ମୋର ପିଲାମାନେ ଅଛନ୍ତି, ଟଙ୍କା 100 ଟାର କଣ ନେଇଗଲେ ପିଲାମାନେ ଖାଇବେ, ସେ କଥା ସେ ଚଣ୍ଡାଳ ଚିନ୍ତା କରିବେନି, କିନ୍ତୁ ମଦ ପିଇବା ପାଇଁ ସେ ଟକ ଟକ ହଉଥିବେ। ତୁ ସେଇଭଳିଆ ମଦୁଆ, ସେଥିପାଇଁ ତୋ ପରି ସମସ୍ତେ ଏମିତି ଛାଞ୍ଚୁଣି ମୁଠାରେ ମାଡ଼ ଖାଉଛନ୍ତି।
ହଁ ହଁ।
ଆରେ ସେ କୁଆଡ଼େ ଗଲାଣି ଦେଖି।
ସେମିତି କୁହାଯାଇଥିବ, ଗ୍ୟାସ୍ ଯାଇଥିବ, ଚୁଲି କାଠ ପାଇଁ ଯାଇଥିବ, କୁହାଯାଇଥିବ।
ଆରେ କାଠ ପାଇଁ ନାହିଁ, ସେ ପାଖେ ଦେଖେ ତୋଟା ମାଳିଟା କୋଉଠି ରସି ଫସି ଲଗେଇ ମରିଯିବ।
ଆହୁରି ଭଲ ହବ, ମରିଗଲେ ଆଉ ଗୋଟେ ଆଣିବି।
କଣ ଭଲ ହବ? ଆଉ ଗୋଟେ ଆଣିବୁ?
ହଁ, ଇଣ୍ଡିଆ ମାଇକିନା ରଖିବାଟା କେତେ ନ
ଆରେ ତୁ ଗାଁ ରହିଲେ ତ ଆଉ ଗୋଟେ ଆଣିବୁ, ଗାଁ ରହିଲେ ତ ଆଉ ଗୋଟେ ଆଣିବୁ।
ନା। ଆଉ କୁଆଡ଼େ ଯିବି କି?
ଆରେ ସେ ମରିଗଲା ପରେ ପୋଲିସ ଆସିବେ, ତୋତେ ବାନ୍ଧି ନେଇଯିବେ,
ସେଇଠିକି ଥାନାକୁ ଯିବି, ଆହୁରି ବଢ଼ିଆ ହବ, ଡାଲି ଭାତ ଖାଇକି ରହିବି ଥାନାରେ।
ଆଉ ଜେଲକୁ ପଳେଇବୁ, ଥାନାରୁ ଥାନାକୁ ଜେଲ। କାହିଁକି? କୋଉଠି ଡାଲି ଭାତ ଖାଇବୁ? ଆରେ ଥାନାରେ ଯଦି ସମସ୍ତେ ଡାଲି ଭାତ ଖାଆନ୍ତେ କିମ୍ବା ଜେଲରେ ଯଦି ଡାଲି ଭାତ ଖାଆନ୍ତେ, ତାହେଲେ ଆଉ କେହି ହେଲେ କାମ କରିବାକୁ ଯାଆନ୍ତେନି, କଳି ଝଗଡ଼ା କରନ୍ତେ, ଥାନାରେ ଯାଇକି ଡାଲି ଭାତ ଖାଆନ୍ତେ।
ହଁ ହଁ
ଆରେ ସେଠି ଯୋଉ ପୁରୁଣା ଆସାମୀ ମାନେ ଅଛନ୍ତି, ତୁ ଗଲା ମାନେ ଲାଟ୍ରିନ୍ ବାଥରୁମ ସଫା କରିବାକୁ କହିବେ।
ହଁ
ଯଦି ସେମାନଙ୍କର କିଛି ନ କରୁ, ଏମିତି ଇଟା ପଥର ଛେଚିକି ତୋ ମୁହଁଟାକୁ ବେଣ୍ଡ କରିଦେବେ ଯେ ତୋ ବୋପା ମା ଚିହ୍ନି ପାରିବେନି ଇଏ ମୋ ପୁଅ ବୋଲି।
ହଁ, ସତରେ?
ଆଉ
ସେଇଠି କାଇଁ ମାଡ଼ ଖାଇବି? ମୁଁ ମାଇକିନାଠୁ ମାଡ଼ ଖାଇବିନି।
ଯା ଯା ନେଇକି ଆସିବୁ।
ଏ ଅନମ,
ଆରେ ବାଡ଼ିଶୁଆ, କଣ ହେଲା?
ହଁ, କୁଆଡ଼େ ଯାଇଥିଲୁ?
ମରିବାକୁ ଯାଇଥିଲି।
ଭଲ ହେଇଥାନ୍ତା, ଖାଲି ମୋତେ ପୋଲିସ ନେଇଯିବ ସେଇ ଭୟରେ ମୁଁ ତୋତେ ଆଣିଦେଲି।
କଣ ଭଲ ହେଇଥାନ୍ତା? ହଁ, ଭଲ ହେଇଥାନ୍ତା।
ମରିଥାନ୍ତା ତୋ ଭଉଣୀକି ଆଣିଥାନ୍ତି, ଆଉ ତୋ ଭଉଣୀକି ଆଣିଥାନ୍ତି।
ଆଁ ହଁ, କଣ ହେଲା?
ହଉ, ଜାଗାଟାକୁ ସଫା କରିଦେ, ପଳେଇ।
ସଫା କରିବି ଯେ ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
ଆରେ ତୁ ମାଇକିନି ପିଲାଟା, ତୋ କଥା କ'ଣ ମାନିବି ଲୋ?
ତୁ ଯଦି ମୋ କଥା ମାନିବୁ ତାହେଲେ ସଫା କରିବି।
ଏମିତି ହଉ, ଯଦି ଗାଁ ଲୋକ ମାନୁଛନ୍ତି ବୋଲେ ମୁଁ ସେମିତି ମାନିବି।
ହୁଁ।
ଆଉ କ'ଣ?
ଶୁଣେ, ଆଜିଠୁ ମଦ ପିଇବୁନି।
ମତେ ପିଇବିନି?
ନାଇଁ।
ମତେ ପିଇବିନି?
ନା।
ତୋ ଭଉଣୀ ପଇସାରେ ପିଉଛି।
କାଇଁ ତୋ ମା ପଇସାରେ କଣ କହୁଛୁ?
ବେଶୀ କଥା। ହଁ ହଉ, କହିଲେ ତ
ଆଉ ଗୋଟେ କଥା, ଆଜିଠୁ ଗଞ୍ଜେଇ ବି ଟାଣିବୁନି।
ଗଞ୍ଜେଇ ଜାଣିବିନି।
ନାଇଁ।
ଆଲୋ ମୁଁ ଟିକେ ନାଟ ରଗୁଆ ଲୋକ, କୋଉ ମେଳା ଫେଳା କିଛି ନାହିଁ ଆଜ୍ଞା ନା, ଟୋଟାଲି କାଟିକି ମନା କରିଦେଉଛି କିଲୋ।
ନାଇଁ, କିଛି ନାହିଁ। ନା। ହୁଁ।
ହଁ ହଉ।
ଆଉ ଗୋଟେ କଥା, ଆଉ ବିଡ଼ି ବି ଟାଣିବୁନି।
ହଁ, ଆଲୋ ମତେ ଝାଡ଼ା ହବନି।
ଡିକାସିନି କରିଦେଲେ ଘୋଳ ଘୋଳ ହେଇକି ବାହାରି ପଡ଼ିବ।
ମୋ ମାଇକିନା କି ସୁନ୍ଦର ମାଇକିନା। ହଁ ହଉ।
ହଁ, ଜାଣିଛୁଟି?
ହଁ, ତୋର ଖାଲି ଆଣ୍ଠୁରୁ ଗଣ୍ଠିରୁ ବାହାରୁଛି କିଲୋ।
ଆଉ ଗୋଟେ କଥା, ମତେ ଚନ୍ଦ କରିକି ନବୁଟି?
ଶାଳି ମାଇକିନା ବାଡ଼େ ବାଡ଼େ ପୋଚା ପକେଇଦେଲେଣି, ଆହୁରି ଚନ୍ଦ କରିକି ନାବୁଟି
ତୁ ନବୁ ନା ନାଇଁ?
ହବ। ହଁ
ହଁ ହଉ, ତୁ ସେଠି ଆମେ ସଫା କରିବୁ।
ହଁ,